କିରେ, କାହିଁ ମୁହଁ ଶୁଖେଇ ବସିଛୁ? ଆରେ, ତାର ପୁରା ବ୍ରେକଅପ୍ ହେଇଗଲା। ଆରେ, ତୋର ବ୍ରେକଅପ୍ ହେଇଗଲା, ତୁ ମନ ଦୁଃଖ କରୁଛୁ? ଆମର ତ ତୋ ଲେଖା ଲଭ ହେଇନି, ଆମେ ବଞ୍ଚିଛୁ ନା ମରିଗଲୁ? ଧୈର୍ଯ୍ୟ ହିଁ ଗୋଟାଏ ସୁନ୍ଦରୀ ଝିଅ ପାଖରେ ପହଞ୍ଚାଇ ଦିଏ। ଜାଣିଛୁ କାଳୁ, ଝିଅ ମାନଙ୍କର କମ ଭାଉ। ଅଙ୍ଗନବାଡ଼ିରେ ପ୍ରପୋଜ କଲେ ତୃତୀୟ ବେଳକୁ ନାହିଁ କରୁଛନ୍ତି। ଟ୍ୟୁସନ ଟାଇମରେ ପଛରେ କୁକୁର ଲେଖିଆ ଦୌଡ଼ିବୁ, ଆଉ ସ୍କୁଲ ବେଳେ ସାର୍ କଡୁ ମାଡ଼ ଖାଇବୁ। ଆଉ ସ୍କୁଲରେ ସୁନ୍ଦରୀ ଝିଅ ମାନଙ୍କୁ ପଟେଇବା ସାତ ସପନ। ତଥାପି ଆମେ ହାର ମାନିନୁ। ସ୍କୁଲ ପ୍ରେମ କି ଆରେ ଆରେ, ମୁଁ ଥଟ୍ଟାରେ କହିଦେଲି, ତମେ ବି ଜୟ କରିସାରିଲଣି।
ଜୟ।
ବୁଝିଲୁ ସାଙ୍ଗ, ମୋର ଗୋଟେ ସ୍ୱପ୍ନ ଅଛି। ମୁଁ ମାଇନର ସ୍କୁଲ ପିଲା ହେଇ କଲେଜ ଝିଅକୁ ପଟେଇବି।
ଆରେ, ତୋର ସ୍ୱପ୍ନ ନା ମା ପୁଅର ସମ୍ପର୍କ?
ଦେଖିବୁ କାଳୁ, ଏ ଟୋକା ଯେବେ ଲଡ଼କି ପଟେଇବ, କଲେଜ କାନ୍ଥ ଭାଙ୍ଗି ସବୁ ଫସଲ ଖାଇଦବ।
ଆରେ ସାଙ୍ଗ, ମୁଁ ବି ଟିକେ ଯିବି, ମୁଁ ବି ଟିକେ ଖାଇବି।
ନୋ ଭାଗ, ଓନ୍ଲି ମେ, ଓନ୍ଲି ମେ। ଆରେ, କାଳୁ କୁଆଡେ ଗଲା?
ଭାଇ, ମୁଁ ବି ଯିବି। ତୁ ସିନା ଫସଲ ଖାଇବୁ, ମୁଁ ଗଛ ଦେଖିବି।
ଯେମିତି କେବେ ଗଛ ଦେଖିନି, ଯା ନିଜ ଜାଗାରେ ବ।
ଶଳା କେଡେ ନାଳୁଆ।
ସାଙ୍ଗମାନେ, ଚତୁର୍ଥ ପଞ୍ଚମ ସରିଲା ବେଳେ ଷଷ୍ଠ ବେଳକୁ ମୋ ମୁଣ୍ଡରେ ଗୋଟେ ଆଇଡିଆ ଆଇଲା।
କଣ ଆଇଡିଆ? କି ଆଇଡିଆ ମ?
କି ଆଇଡିଆ ମ? ଏଇ ଆଇଡିଆରେ ଝିଅ ତ ପଟିବ ପଟିବ, ଆଉ ବାଟ ପାଇବେନି, ଆଉ ବାଟ ପାଇବେନି, ଆଉ ବାଟ ପାଇବେନି। ଏଇଟା ହଉଛି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାର ଆଇଡିଆ।
ସାଙ୍ଗ, ଏଥିରେ କିଛି ଅସୁବିଧା ନାହିଁ ତ?
ଆରେ ନାହିଁ ରେ, ପଟିଲେ ପଟିବେ, ନ ପଟିଲେ ଛୁଆ ଭାବିନି କାଖେଇବେ। ଆଉ ତାହେଲେ ଚାଲ, ଝିଅମାନଙ୍କର କଲେଜ ଟାଇମ ହେଲାନି, ଚାଲ। ଆସିନାହାନ୍ତି ମ?
ଟାଇମ ନାହିଁ ବୋଧେ।
ଆସିଲା, ଆସିଲା, ଆସିଲା। ନିଜ ନିଜ ନମ୍ବର ଲେଖ, ପଟିଲେ ପଟିଲେ, ନ ପଟିଲେ ନାହିଁ। ଆଉ
ଆରେ ସାଙ୍ଗ, ଆଗ କିଏ ପିଇବ?
କାଳୁଟା ପିଉ, କାଳୁ ପିଉ।
ମୁଇଁ?
କାଗଜ ଗୁଡା କାଇଁ ରାସ୍ତାରେ ପକାଉଛ?
ଏଟା ଗାଧଉନି ବୋଧେ। ଚାଲ, ତୁ ଗାଧେଇକି ନାଇବୁ, ତୋ ଦ୍ୱାରା ଶାଗରେ ସିଝିବନି। ଦେଖିଲୁ ଆମେ କେମିତି ଝିଅ ପଟେଇଲୁ, ତୁ କୁଆଡେ ପଟେଇ ପାରିବୁ?
I'm too sick.
ଚାଲ ଯିବା ରେ। ବାବୁଲୁ, ଭଲ ତ ଦାନ୍ତ ଛୁଲୁ, ପିଉଛୁ ବୋଧେ ଅମୁଲ କୁଲୁ ଆଉ।
ଆରେ, ପାଠ ପଢୁନ କାହିଁ? ଏ ମୋବାଇଲ ଧରି ଖାଲି ଖେଞ୍ଚୁଛ।
ନାଇଁ ନାଇଁ ନାଇଁ, ଆଜି ପାଠ ପଢା ହବନି। ଯଦି କଲ୍ ଆସିଗଲା, ପୁରା ଶୁଖୁଆ ପୁଡା ହେଇଯିବ।
ହ୍ୟାଲୋ, କିଏ କହୁଛ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସେଇ କହୁଛି।
ସାଙ୍ଗ, ସିଏ ରେ ଯାହାକୁ ନମ୍ବର ଦେଇଥିଲି।
ସେ କଣ କହୁଛି? କଥା ହୋ, କଥା ହୋ।
ହ୍ୟାଲୋ ଧନ, କଣ କୁହ?
କୁହ ନା ଢୁଅ। ଦରବୁଢା ପେଟୁଆ, ତୁ ତୋ ମୁହଁକୁ ଦେଖିଛୁ ନା ନାଇଁ? 10ଟା ଛୁଆର ବାପ ଭଳି ଦେଖାଯାଉଛୁ। ତୁ ମୋ ବାପ ବୟସର ହବୁ, ଡାକୁ ଡାକୁ ତୋତେ ଯଦି ବାପ ଡାକି ଦେଇଥାନ୍ତି।
ହେ, ସେମିତି କଣ କଥା କହୁଛ ମ? ମୋ ବୟସର ପିଲା ତମକୁ ମା ଡାକିବା କଥା? ତମେ ଯଦି ମତେ ପସନ୍ଦ କରିନ, କଣ ପାଇଁ ଫୋନ କରିଛ?
ତୋ ବୋପା ଆଜି 14 ପୁରୁଷ ଉଦ୍ଧାରିବେ ବୋଲି ଫୋନ କରି। ବେମାରେ ତୋର କିଛି କାମ ନାହିଁ ତୋ ବୋ
କିରେ ସାଙ୍ଗ, କି ଆଇଡିଆ ଦେଲୁ କିରେ? ଏ କଣ ସୁଧୁଛି?
ସାଙ୍ଗ, ମୁଁ କହିଥିଲି ପରା, ଏଇ ଆଇଡିଆରେ ପଟିଲେ ପଟିବେ, ନ ପଟିଲେ ଛୁଆ ଭାବିକିନି କାଖିବେ। ଆଉ ହ୍ୟାଲୋ, କିଏ?
ଯାହାକୁ କାଗଜରେ ନମ୍ବର ଲେଖି ପକେଇଥିଲ, ମୁଁ ସିଏ।
ସାଙ୍ଗ, ମୋ କଲ ଆସିଗଲା, ଦେଖେ ମୁଁ କେମିତି ପଟଉଛି। ଧନ, ତମେ ଏତେ ଲେଟ୍ କରିଦେଲ। ତମ କଲକୁ ଚାହିଁ ଚାହିଁ ମୋ ଆଖି ପୁରା ଡିମା ହେଇସାରିଲାଣି। ଆଚ୍ଛା ବେବି, ତମ ନାଁ କଣ?
ମୋ ନାଁ ରାନୀ।
ତମ ରାନୀ ନାଁଟା କାନ୍ଥ, ବାଡ଼, ଲାଟିନି ରୁମ ସବୁଆଡେ ଲେଖିଦେଇଛି।
ସାଙ୍ଗ, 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 ଟିକେ ଲାଉଡ ସ୍ପିକରଟା ଦେ।
ଏଇ ଶୁକୁଟା ମୁହଁ ମୁର୍କୁଣ୍ଡା ବାଡି ପୋଷା।
ତମେ ମତେ ଏମିତି କଣ କହୁଛ? ତମେ ମତେ ଭଲ ପାଉନ?
ଭଲ ନା କଦଳୀ? ତତେ ଶୋଧିବା ପାଇଁ ଫୋନ କରିଥିଲି। ତୋ ଘରେ କଣ ମା ଭଉଣୀ ନାହାନ୍ତି? ଯାଉନ ତୋ ମା